ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଗାଁ ଲୋକେ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ପଦ୍ମପୁର ଗାଁରେ ପିଇବା ପାଣି ପାଇଁ ଲୋକେ ଡହଳ ବିକଳ। ବାରମ୍ବାର ପ୍ରଶାସନକୁ ଅଭିଯୋଗ କଲେ ମଧ୍ୟ ପ୍ରଶାସନ ନୀରବ। ଆଜି ଗାଁର ମହିଳାମାନେ ବ୍ଲକ ସମ୍ମୁଖରେ ଧାରଣା ଦେଇଛନ୍ତି। ଗାଁ ନଳକୂପରେ ସୌରଚାଳିତ ପମ୍ପ ଲାଗିଲା ଦିନଠୁ ପାଣି ବାହାରୁ ନଥିବା ଅଭିଯୋଗ ହୋଇଛି। ଦେଖାଯାଉ ଗ୍ରାମବାସୀଙ୍କ ଅଭିଯୋଗ କେବେ ପୂରଣ କରୁଛି ବେଲପଡ଼ା ପ୍ରଶାସନ। ବେଲପଡ଼ାରୁ ସନ୍ନ୍ୟାସ ନାୟକଙ୍କ ରିପୋର୍ଟ, ଆଦେଶ ନ୍ୟୁଜ୍।
କେନ୍ ଗାଁ?
କୁଦଭାଟା।
ତମର ପଞ୍ଚାୟତ?
ବେଲପଡ଼ା।
ହଁ, ତମର କାଣା ସମସ୍ୟା ଅଛି?
ଆମର ଗାଁ ଗାଧବା ଲାଗି ତ ପାଏନ୍ ନିନ, ଖାଇବା ଲାଗି ପାଏନ୍ ନିନ। ସୋଲାର ଦେଇଛେ ଯେ ଏଇ 12 ବଜେ ପାଏନ୍ ଚଲବା ଯେ ଆମେ ତ ସୁଖବାସୀ ଲୋକ, ଆମେ ଖାଇବା ଲାଗି ପାଏନ୍ ନି ପାଇଲେ କେନ୍ତା କରି କେନୁ ଆନମୁ ପାଏନ୍? ଆମେ ତ ଆସପାସ ଯେତେ ନଲ୍ ଥିଲା ସବୁ ନଲକେ ସୋଲାର କରିଦେଇଛନ୍। ସୋଲାର ପାଏନ୍ ଯଦି 12 ବଜେ ପଡ଼ବା ବେଲେ ଆମେ କେତେବେଲେ ଛିନମୁ ଆର୍ କେତେବେଲେ ଖାଇମୁ ପିଇମୁ? ଆମର ଛୁଆ ପିଲା ଭୁକେ ନି ମରତ କାଁ?
ଏଇଟା କେତେ ଦିନ ହେଲା ଏ ସମସ୍ୟା ତମର ଲାଗି ରହିଛେ?
ବାଦଲ କରୁଥିଲା, 15 ଦିନ ହେଲା ନା ପାଏନ୍ ନି ପାଇଥି ଯେ ଆମେ ବନ୍ଧର ପାଏନ୍ ବୁଡ଼େ ବୁଡ଼େ ନେଇ କରି ଖାଇଲୁ। ଆର୍ ଲୋକର ଯାହାର ଘରେ ବୋର ମାନେ କରିଛନ୍, ପାଏନ୍ ଗୁଟେ ଗୁଟେ ଆଣି ଗଲେ ନିକେ ଆମର ଲାଇନ ବିଲ୍ ଉଠବା ବୋଲୁଛନ୍। ଆର୍ ପାଏନ୍ ନି ଦେବାର, କେତେବେଲେ ଗଲେ ଦେଲେ, କେତେବେଲେ ନି ବି ଦେବା।
ଇ ବିଷୟରେ ତମର କାର୍ଯ୍ୟନିର୍ବାହୀ ଅଧିକାରୀ ପଞ୍ଚାୟତର କହିଥିଲ?
ହଁ, ଆମେ କହି ସାରିଲୁନ ଆଜ୍ଞା ମାନକେ।
କାଣା କହିଲେ ସେମାନେ?
ଆଜି ମୁଁ ଲଗେଇଦେମୁ, ଆର୍ ଶନିବାର ରବିବାର ଆମେ ଲକଡାଉନ ଏ ବଏନୁ, ଆରୁ ତୁମ ପଲୁ, ଆର୍ ଏଟା ଆଜି ମଙ୍ଗଳବାର ଦିନ ସୋମବାର ଦେଖନୁ, ମଙ୍ଗଳବାର ଦେଖନୁ, ଆଜି ବୁଧବାର ଦିନ ଫେରାଇଛୁ। ହଁ, ଆମେ କାଗଜରେ ଲେଖି କରି ବି ଆଜ୍ଞାକୁ ଆମେ ଲେଖି କରି ବି ଦେଇଛୁ, 40ଟା ଲୋକ ତାର ମାନେ ଦସ୍ତଖତ ବି ଦେଇଛୁ, ଆରୁ ଆଜ୍ଞାକୁ କାଗଜ ବି ଦେଇଛୁ, ଆମେ ଜେରକ୍ସ କରି କରି ଦେଇଛୁ।
ଆଜ୍ଞା କାଣା କହିଥିଲେ?
ଆଜ୍ଞା ହଁ ହଁ ଲଗେଇଦମୁ ଖାଲି ବୋଇଲେ।
ଏଇଟା କେବେ ଦେଇଥିଲ?
କେତେ ତାରିଖ ଆସିଥିଲୁ? ଶୁକ୍ରବାର ଦିନ ଆସିଥିଲୁ, ଗଲା ଶୁକ୍ରବାର। ଏଟା ନା ଶୁକ୍ରବାର ଇଟା।
ବୋଲେ ଆଜି ବୁଧବାର ହେଲା।
ଆଜି ବୁଧବାର ହେଲାନ।
ତଥାପି ସେମାନେ ତମର ନି ଶୁଣବାର।
ଆମର ଗୁହାରି
ଯଦି ନାଇଁ ଶୁଣଲେ କେନ୍ତା କରବ?
ନି ଶୁନଲେ ଆମେ ଆର୍ ଉପରକେ ଯେତେ ଲାଗବା ଯିମୁ। ଆମେ ଖାଇବା ଲାଗି ପାଏନ୍ ପାଇବାର ତ ଆମେ ଯେନ୍ କାର୍ଯ୍ୟ କରବାର ପଡ଼ବା କରମୁ। ହଁ, ପାଟନାଗଡ଼ ଯିମୁ, ଟାଇମ୍ ପଲେ ବଲାଙ୍ଗୀର ଯିମୁ, କହିନି। ଆମେ ଯେନ୍।